ଯୁଦ୍ଧ ସମୟରେ ମାଡ଼ି ଆସିଲା ଭାରତ ଉପରକୁ ବଡ଼ ବିପଦ। ବିପଦ ଏଡ଼ାଇବା ପାଇଁ ରୁଷରୁ ବ୍ରହ୍ମସ୍ତ୍ର ମଗାଇଲା ଭାରତ। ଚକିତ ହୋଇଗଲା ପୁରା ବିଶ୍ୱ। ଭାରତକୁ ଯେଉଁ ଦେଶ ଆକ୍ରମଣ କରିବ, ସେଇ ଦେଶ ସଫା ହୋଇଯିବ। ଯୁଦ୍ଧ ସମୟ ଆସିଲେ ଏକାଠି ହୋଇଯାନ୍ତି ରୁଷ ଭାରତ। ହଁ ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ଭାରତ ଉପରକୁ ବିପଦ ଆସେ, ସେବେ ସେବେ ରୁଷ ସାହାଯ୍ୟର ହାତ ବଢ଼ାଇଥାଏ। ଆଉ ଏବେ ଯେଉଁ ଭାରତ ଉପରକୁ ବିପଦ ଆସିଛି, ରୁଷ ଦେଶରୁ ବ୍ରହ୍ମସ୍ତ୍ର ମଗାଇଛି ଭାରତ। ହଁ, ଏବେ ବିଶ୍ୱରେ ଚାଲିଛି ମହାଯୁଦ୍ଧ। ତେବେ ଭାରତ ଉପରକୁ କୋଉ ବି ଦେଶ ମିସାଇଲ ମାଡ଼ କରିବା ଆଗରୁ ଭାରତ ଆକାଶ ଉପରେ ଧ୍ୱଂସ କରିଦେବ। ହଁ, ଏବେ ଇସ୍ରାଏଲ ଓ ଆମେରିକା ଉପରେ ଇରାନ ଯେମିତି ଆକ୍ରମଣ କରୁଛି, ଆଉ ଇରାନ ଯେମିତି ଆଖପାଖ ଦେଶ ଉପରେ ଆକ୍ରମଣ କରୁଛି, ଏସବୁ ଦେଖି ଏବେ ସବୁ ଦେଶ ଭୟରେ ଥରିଲେଣି। ଆଉ ଏହାରି ଭିତରେ ଭାରତ ମଧ୍ୟ ଚିନ୍ତାରେ ରହିଛି, କାରଣ କେହି ବି କିଛି ନିୟମ ଭିତରେ ଯୁଦ୍ଧ କରୁନାହାନ୍ତି, ମନ ଇଚ୍ଛା ସବୁ ଆକ୍ରମଣ କରୁଛନ୍ତି। ଆଉ ଏସବୁ ଦେଖି ଏବେ ଭାରତ ସରକାର ରୁଷରୁ ମଗେଇଛନ୍ତି ବ୍ରହ୍ମସ୍ତ୍ର, ଯାହାକୁ ଦେଖି ସବୁ ଦେଶ ଏବେ ଚକିତ ହୋଇଯାଇଛି। ତେବେ ଅପରେସନ ସିନ୍ଦୁର ସମୟରେ ଭାରତ ଯେଉଁଭଳି ଆକ୍ରମଣ କରିଥିଲା, ଆଉ ଏବେ ଭାରତ ପୁଣି ରୁଷରୁ ବ୍ରହ୍ମସ୍ତ୍ର ଆଣି ଠିକ୍ ସେମିତି ଆକ୍ରମଣ କରିବ। କେହି କିଛି ବୁଝିବା ଆଗରୁ ଭାରତ ଆକାଶ ଉପରୁ ହିଁ ସବୁ କିଛି ଧ୍ୱଂସ କରିଦେବ, ଛାରଖାର କରିଦେବ ଯିଏ ଭାରତ ଉପରେ ଆକ୍ରମଣ କରିବ। ହଁ, ଭାରତ ସରକାର ଏବେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଭାରତ ସରକାର ଏବେ ନିଜ ଦେଶକୁ ସୁରକ୍ଷିତ ରଖିବା ପାଇଁକି ରୁଷ ଦେଶରୁ ବ୍ରହ୍ମସ୍ତ୍ର ମଗାଇଛନ୍ତି, ଆଉ ଯାହାକୁ ଦେଖି ପୁରା ଦେଶ ଚକିତ ହୋଇଯାଇଛି। କାରଣ ମୋଦି ଯେତେବେଳେ କୌଣସି ପଦକ୍ଷେପ ନେଇ ପାଦ ପକାନ୍ତି, ସେତେବେଳେ ପୁରା ଦେଶ, ପୁରା ବିଶ୍ୱ ଥରି ଉଠେ, କାରଣ ମୋଦିଙ୍କ ନିଷ୍ପତ୍ତି ପୁରା କଡ଼ା ଥାଏ। ଆଉ ସମସ୍ତେ ଜାଣିଛନ୍ତି, ମୋଦି ଯେତେବେଳେ ବ୍ରହ୍ମସ୍ତ୍ର ମଗେଇ ସାରିଲେଣି, ସେତେବେଳେ ସେ କୌଣସି ଦେଶକୁ ବି କ୍ଷମା କରିବନି ଯେଉଁ ଦେଶ ଭାରତ ଆଡ଼ିକୁ ଆଡ଼ ଆଖିରେ ବି ଚାହିଁବ। ବ୍ୟୁରୋ ରିପୋର୍ଟ, ବିରୋଜ ନ୍ୟୁଜ୍।